ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଏ ନନା, ଆଏ ସବୁ ଭଲ ତ?
ହଁ। ହଁ ନନା, ସବୁ କୁଶଳ।
ଆଉ ନନା, ଆଜି ଆମେ ଶ୍ରୀକ୍ଷେତ୍ରରୁ ଧାଇଁ ଧାଇଁ ଆସି କୋଉଠି ପହଞ୍ଚିଲେଟି?
ଏଇଟା କୋଉ ଗ୍ରାମ? କୋଉ ଗ୍ରାମ?
ଆଜ୍ଞା ନନା, ଏଇଟା ବଗଲ ବଗଲ।
ବଗଲା, ହଁ, ବଗଲ।
ହଁ ହଁ ହଁ।
ଆଏ ନନା, ଆଏ ଭଲ ଗାଁ।
ହଁ। ହଁ।
ଆଉ ଆସି ଦେଖିଲେ ପୁଣି ବିଜେ କରିଛନ୍ତି ମହାପ୍ରଭୁ।
ମହାପ୍ରଭୁ ନୀଳକଣ୍ଠେଶ୍ୱର।
ଆଉ ତାଙ୍କରି ବିଷୟରେ କିଛି ଆମେ ଗାୟନ କଲେ ଆଜି ରାତିଟା ରହି ଆଉ ଯିବା ଆଉ।
ଗାଇଦବା, ଆମ ପେଟ ପୋଷା ଟିକେ ହେଇଯିବ ଆଉ।
ହଁ।
ଆଏ ନନା, ଆମ ନୀଳକଣ୍ଠେଶ୍ୱର ବିଜେ ମାନେ ବିଜେ କରିଛନ୍ତି, ବୁଝିଲ?
ହଁ।
ଆଜ୍ଞା।
ଆଜ୍ଞା।
ତୁମେ ତାଙ୍କ ବିଷୟରେ କ'ଣ ଟିକେ ବିପଦ ଜାଣିଛନ୍ତି, କହିପାରିବ?
ହଁ, ନିହାତି ନିହାତି।
ହଁ, କହିବୁ ନା।
ହଁ ହଁ, ପୂଜାରୁ ପୁରୀ
ହଁ।
ମଣି ମଣି ପୁରା
ଧାମରେ ଆସୁଛନ୍ତି।
ହଁ,
ହଁ, ଟିକେ ଆମ ସର୍ଟକଟ୍ରେ ଆମକୁ ବୁଝେଇ କହିଦେବେ।
ବୁଝେଇକି କହିବୁ ମଣି।
ହଁ, କହୁଛୁ ଶୁଣ।
ହଁ, କୁହନ୍ତୁ କୁହନ୍ତୁ।
କହୁଅଛୁ ସବାଜନ ଦଣ୍ଡ ସମାଚାର, କି ପାଇଁ କରନ୍ତି ଝାମୁ ଯାତ୍ରା ମର୍ତ୍ତେ ନର ଭାଇନା।
ଭାଇନା ଯାତ୍ରା ମର୍ତ୍ତେ ନର।
କାମନା ମନ୍ଦିର ଦୀର୍ଘ ପ୍ରାୟ 12 ହାତ, 16 ଖମ୍ବ 8 ହୋରା ଚାଳ ଭୁଜ ପତ୍ର ଭାଇନା, ଚାଳ ଭୁଜ ପତ୍ର। ପଶ୍ଚିମ ଦ୍ୱାର ଓରାରେ 6 ଝରା ଶୋଭା, 300 ଦିନରେ ତାହା ହୋଇଅଛି ନିର୍ବା ଭାଇନା, ହୋଇଅଛି ନିର୍ବା। କଳସ ଉମାଙ୍କ ରୂପ ଶୁଣ ଦେଇ ମତି,
ପତିତ ପାବନୀ ଗଙ୍ଗା ତା ମଧ୍ୟେ ଅଛନ୍ତି, ଭାଇନା ତା ମଧ୍ୟେ ଅଛନ୍ତି।
ଆ ନନା, ଆରେ ତାପରେ କଣ ହେଲା ଟିକେ କହିବାନି?
ହଁ ହଁ,
ହଁ, ନିହାତି।
ହଁ, କହିବ ନା।
ହଁ ହଁ।
ଆଉ କପିଳ ଯେ କବି କଣ୍ଡୁ ମୁଖ୍ୟ କି ସୁକ, ମୁକ୍ତ ପରାଶର ବୀଣା କାରଟି କନ୍ଦର୍ପ ଭାଇନା, କାରଟି କନ୍ଦର୍ପ। ଆଉ ଜଙ୍ଗଲ ଜାତି ସପୁଆ ତା ମଧ୍ୟେ ଗଣନା, ମଣି ଆଦି ତେର ବକ୍ତା ଶୁଣ ଯେ ଭାଇନା, ଆହେ ଶୁଣ ଯେ ଭାଇନା।
ଆଏ ନନା, ମାନେ ଆମ ପାଟ ଅବତା କିଏ କ'ଣ ଆପଣ ଏବେ ଜାଣିନାହାନ୍ତି କି?
ଆହା, ଜାଣିବୁ ନା।
ଜାଣିଛନ୍ତି।
ଦେଇ କହିଲେ କହିଲେ।
ଆଉ କହୁଛୁ ଶୁଣନ୍ତୁ ଶୁଣନ୍ତୁ, ପାଟବତ କେଉଠୁ ଜନ୍ମ ହେଲେ, ଆଉ ମନ ଦେଇ ଶୁଣିବ।
ହେଲେ କହିଲେ କହିଲେ। ହଁ, କୁହ।
ତପସ୍ୟାରେ ଶିବ ନେତ୍ରୁ ନୀର ଗଲା ବହି, ପାଟବତ
ପାଟ ତହିଁରୁ ଯେ ଜନମ ହୁଅଇ, ଭାଇନା ଜନମ ହୁଅଇ।
ଭାଇନା ଜାନକୀଙ୍କ ତାତ। ଏ ନନା, ଆମେ ଏଇଟା କହିଲେ ଆମେ ଜାଣିଲୁ।
ହଁ। ହଁ।
ହେଲେ ଶିବ ଠାକୁର ଏଇ ଯୋଉ ଦଣ୍ଡଯାତ୍ରା କେବେଠୁ ଭିଆଇଲେ କହିଲେ?
ହଁ, ଆଉ କହୁନ୍ତି, ଶୁଣ ଶୁଣ।
କହିଲ କହିଲ।
ସତ୍ୟ ଯୁଗେ ଦଣ୍ଡ ଯାତ୍ରା ଶିବ ବି ଆଇଲେ, ତପି ପଦାରି
ଭକତ ତାରିବା ଅର୍ଥେ ଇଚ୍ଛା ଭାଇନା, ଇଚ୍ଛା
ଆରମ୍ଭିଲେ ଭାଇନା, ଇଚ୍ଛା ଆରମ୍ଭିଲେ। କାଶୀ ବିଶ୍ୱନାଥ ନାମେ କାଶୀରେ ରହିଲା,
ଚତୁର୍ଦ୍ଦଶ ଜ୍ୟୋତିର୍ଲିଙ୍ଗ ସେଉ ବୋଲାଇଲା।
ଭାଇନା ସେଉ ବୋଲାଇଲା। ଅଶେଷ ନାମ ତାଙ୍କର ଶୁଣ ଯେ ଭାଇନା, ଅଶେଷ ନାମ ତାଙ୍କର ଶୁଣ ଯେ ଭାଇନା, ଆହେ ଶୁଣ ଯେ ଭାଇନା। ଆଏ ନନା, ଆଏ ଜାଣିଲ ତ?
ହଁ ହଁ ହଁ, ନା ଯାଅ, ଆମେ ଶୁଣିଲୁ, କର୍ଣ୍ଣ ଟିକେ ପବିତ୍ର ହେଲା।
ହଁ।
ହଁ, ଠାକୁରଙ୍କ ବିଷୟରେ ଜାଣିଲୁ ଆଉ କ'ଣ।
ହଁ, ହେଲେ ଜାଣିଲ ଯେ ଆଉ ଆମ ବ୍ୟବସ୍ଥା?
ହଁ ହଁ, ଆପଣ ଯାହା ରହିବା ବନ୍ଦୋବସ୍ତ ଆମେ କରିବୁ, ଯାହା ଫଳ ପୁଷ୍ପ ଆପଣ ନେଇ ବିଦାୟ କଲା କରିବୁ ଆଉ କ'ଣ।
ହଁ, ହଉ ହଉ ହଉ, ଭଲ ଭଲ।
ହଁ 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 ହଁ
ଆଏ ନନା, ଆଉ ସାର୍ ତ କହିଲେଣି, ଆଜି ଏଠି ବିଶ୍ରାମ କରି ଶିବ ଠାକୁରଙ୍କର ଲୀଳା ଖେଳା ଦେଖିବା। ଆଉ ଆଣିଆ ଆମେ ଟିକେ ଚାଲୁନ, ଆମ ଦକ୍ଷିଣାଟା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଦକ୍ଷିଣା କାରେ 10 ଟଙ୍କିଆଟେ ଦବ ଭାଇନା, ଟଙ୍କିଆଟେ ଦବ।
ଦକ୍ଷିଣାଟା ନିହାତି ନବ ନା।
ଆଏ ନନା, ଆଉ କାହିଁ ଡେରି କରିବା, ଆଉ ଶୀଘ୍ର ଶୀଘ୍ର ଯିବା ନା।
ହଁ ହଁ ହଁ, ଯା ଯାହା ଯାହା ଯତ୍ନ ହବ ଯା ଦେବେ, ଫଳ ପୁଷ୍ପ ନେଇକି ଯିବ ଆଉ କ'ଣ।
ହଁ।
ହଉ ଯା।